ଆମେରିକା ସହ କଥାବାର୍ତ୍ତା ପାଇଁ ମୁଜତବା ତୟାର, ସର୍ତ୍ତ ସହ ଯୁଦ୍ଧ ଶେଷ କରିବାକୁ ସହମତି। ଟ୍ରମ୍ପ କହିଲେ 5 ଦିନରେ ଡିଲ୍ ସମ୍ଭବ। ଯୁଦ୍ଧ ଜାରି ରହିଲେ ପରିଣାମ ଗମ୍ଭୀର ହେବ କହିଲେ ମୋଦି। ଏକଜୁଟ ହୋଇ ଧୈର୍ଯ୍ୟର ସହ ପରିସ୍ଥିତିର ମୁକାବିଲା ପାଇଁ ଦେଶବାସୀଙ୍କୁ ଦେଲେ ଆହ୍ୱାନ। ମୋଷ୍ଟ ୱାଣ୍ଟେଡ୍ ନକ୍ସଲ ନେତା ସୁକ୍ରୁର ଆତ୍ମସମର୍ପଣ। କନ୍ଧମାଳ ପୋଲିସ ପାଖରେ ସରେଣ୍ଡର କଲେ ସୁକ୍ରୁ ସମେତ 5 ମାଓବାଦୀ। ଓଡ଼ିଶାରେ ନକ୍ସଲଙ୍କ ସଂଖ୍ୟା ସିଙ୍ଗଲ ଡିଜିଟ୍କୁ ଖସିଛି କହିଲେ ଏଡିଜି ସଞ୍ଜୀବ ପଣ୍ଡା। ଡିଜିପିଙ୍କ ଦମ୍ଭୋକ୍ତି, ଡେଡଲାଇନ୍ ସୁଦ୍ଧା ଓଡ଼ିଶା ହେବ ମାଓମୁକ୍ତ। ମାଓ ନେତା ଶିଲା ସହ ବାକି ନକ୍ସଲଙ୍କୁ ଧରିବାକୁ ଚାଲିଛି କମ୍ବିଂ। ସେପଟେ ଛତିଶଗଡ଼ରେ ହାର୍ଡକୋର ମାଓବାଦୀ ପାପାରାଓ ସମେତ 8 ନକ୍ସଲଙ୍କ ଆତ୍ମସମର୍ପଣ। 2029ରେ ଲୋକସଭା ଆସନ ସଂଖ୍ୟା 816କୁ ବୃଦ୍ଧି ପାଇବ। ମହିଳା ସାଂସଦଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ ପାଇଁ କେନ୍ଦ୍ର ସରକାରଙ୍କ ଯୋଜନା। ଓଡ଼ିଶାର ପ୍ରତିନିଧିତ୍ୱ କରିବେ 21 ବଦଳରେ 28 ସାଂସଦ। ମହିଳାଙ୍କ ପାଇଁ ସଂରକ୍ଷିତ ରହିବ 10 ଆସନ। ପୁରୀ ମାଟି ତଳେ ରହିଛି ସୁନାର ଭଣ୍ଡାର। ଜିପିଆର୍ ସର୍ଭେରୁ ଆସିଛି ରୋଚକ ତଥ୍ୟ। ଶ୍ରୀମନ୍ଦିର ଈଶାନ୍ୟ କୋଣରେ ମାଟି ତଳେ ଧାତବ ପଦାର୍ଥ ସହ କୋଠା, ପାଚେରୀ, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ମିଳିଛି ସନ୍ଧାନ। ଏମାର ମଠ ଅଞ୍ଚଳ ସମେତ ନୃସିଂହ ମନ୍ଦିର, ବୁଢ଼ୀମା ମନ୍ଦିର, ଶ୍ରୀ ଜଗନ୍ନାଥ ମନ୍ଦିର ରାସ୍ତାରେ ଠାବ ହୋଇଛି 43ଟି ଐତିହ୍ୟ। ଧର୍ମ ବଦଳାଇଲେ ମିଳିବନି ସଂରକ୍ଷଣ। କେବଳ ହିନ୍ଦୁ, ଶିଖ କିମ୍ବା ବୌଦ୍ଧ ଧର୍ମକୁ ବିଶ୍ୱାସ କରୁଥିବା ବ୍ୟକ୍ତିବିଶେଷ ହିଁ ଦାବି କରିପାରିବେ ଏସ୍ସି ଏସ୍ଟି ମାନ୍ୟତା। ଜଣେ ପାଦ୍ରୀଙ୍କ ମାମଲାର ବିଚାର କରି ଆନ୍ଧ୍ର ହାଇକୋର୍ଟ ଦେଇଥିବା ରାୟକୁ କାୟମ ରଖିଲେ ସୁପ୍ରିମକୋର୍ଟ। ଚଳିତ ବର୍ଷ ବଢ଼ିବନି ବିଜୁଳି ଦର। ଓଇଆର୍ସିର ସୂଚନା। ତାରିଫ ନ ବଢ଼ାଇବା ନେଇ ନିଷ୍ପତ୍ତି ନେଇଛନ୍ତି କମିଶନ। ବିତରକ କମ୍ପାନୀ ଉପରେ ଲାଗିବ ଲଗାମ। 50%ରୁ ଅଧିକ କ୍ଷତି ସହୁଥିବା ଫିଡର ଗୁଡ଼ିକରେ ଲାଗିବ ସ୍ମାର୍ଟ ମିଟର। ମିଳୁନି ଗ୍ୟାସ୍। ବାହାଘର, ବ୍ରତଘର ଭୋଜି ପାଇଁ ଅର୍ଡର ରଖିବାକୁ ମନା କରୁଛନ୍ତି କ୍ୟାଟରିଂ ସଂସ୍ଥା। କେନ୍ଦ୍ରାପଡ଼ାରେ ଗୋବର ଘଷି ଦେଇଛି କିଛି ଲୋକଙ୍କୁ ନୂଆ ରୋଜଗାର।